ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ବ୍ରହ୍ମାଣ୍ଡପତି, ଉତ୍କଣ୍ଠିତ ରଥ, ପଥ ଓ ଭକ୍ତ। ପୁରୀ, 27/6 ଆଜି ଶ୍ରୀଗୁଣ୍ଡିଚା ଯାତ୍ରା। ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଆସୁଛନ୍ତି କାଳିଆ ସାଆନ୍ତେ। ଯାତ୍ରା ପାଇଁ କାହାରିକୁ ତର ନାହିଁ। ବଡ଼ଦେଉଳରେ ବଡ଼ଠାକୁରଙ୍କ ଯାତ୍ରା ପ୍ରସ୍ତୁତିରେ ବ୍ୟସ୍ତ ସେବକ ଓ ପ୍ରଶାସକ। ବାହାରେ ଉତ୍କଣ୍ଠିତ ରଥ, ପଥ ଓ ଭକ୍ତ। 58 ଦିନ ଧରି ରୂପ ପାଉଥିଲେ ତିନି ରଥ। 11 ମାସରୁ ଊର୍ଦ୍ଧ୍ୱର ସମୟ ବିଚ୍ଛେଦ। ବେଦନା ଭୋଗୁଛି ବିଜେ ପଥ। ବିଶ୍ୱବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବ୍ରହ୍ମାଣ୍ଡପତି ନନ୍ଦିଘୋଷ। ତାଳଧ୍ୱଜ ଓ ଦେବଦଳନରେ ରଥାରୂଢ଼ ହେବେ ଦାରୁବ୍ରହ୍ମ। ଶୁକ୍ରବାର ଗୁଣ୍ଡିଚା ଯାତ୍ରା ଆଣିଦେବ ମିଳନର ସେହି ଦିବ୍ୟ ମୁହୂର୍ତ୍ତ। ଏକାକାର ହେବ ଅଗଣିତ ଭକ୍ତ ଓ ସେମାନଙ୍କ ପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ଶ୍ରୀଗୁଣ୍ଡିଚା ନୀତି ନିର୍ଘଣ୍ଟ ଅନୁସାରେ ଶ୍ରୀବିଗ୍ରହଙ୍କ ପହଣ୍ଡି ପୂର୍ବାହ୍ନ 9:30ରେ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ଆଜ୍ଞାମାଳ ପାଇଁ ରଥତ୍ରୟ ସିଂହଦ୍ୱାରରେ ପହଞ୍ଚିଛି। ସକାଳ 6ଟାରେ ମଙ୍ଗଳାଆଳତୀ, 6ଟା 10ରେ ମଇଲମ, 6:30ରେ ତଡ଼ପଲାଗି ଓ ରୋଷହୋମ, 7ଟାରେ ଅବକାଶ, 7ଟା 10ରେ ସୂର୍ଯ୍ୟପୂଜା, 7:30 ଦ୍ୱାରପାଳ ପୂଜା ନୀତି ବଡ଼ି ବେଶ ଶେଷ ହେବ। ଗୋପାଳ ବଲ୍ଲଭ ଓ ସକାଳ ଧୂପରେ ଖେଚୁଡ଼ି ଭୋଗ 8ଟାରୁ 9ଟା ମଧ୍ୟରେ ସରି ରଥ ପ୍ରତିଷ୍ଠା ହେବ। 9ଟା 15 ମିନିଟରେ ମଙ୍ଗଳାର୍ପଣ ସରି ଦାରୁଦିଅଁଙ୍କ ପହଣ୍ଡି ଆରମ୍ଭ ହେବ 9:30ରେ। ଅପରାହ୍ନ 12:30ରେ ପହଣ୍ଡି ସରିବ। 1ଟା ମଧ୍ୟରେ ଶ୍ରୀମଦନମୋହନ ଓ ଶ୍ରୀରାମ ଶ୍ରୀକୃଷ୍ଣ ରଥରେ ବିଜେ ହେବେ। ଅପରାହ୍ନ 2ଟା ସୁଦ୍ଧା ଠାକୁରଙ୍କୁ ଚିତାଲାଗି କରାଯିବ। 2:30ରେ ଠାକୁରଙ୍କ ବେଶ ଶେଷ ହେବ। 2:30ରୁ 3:30 ମଧ୍ୟରେ ଗଜପତିଙ୍କ ଛେରାପହଁରା ସରିବ। 4ଟା ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବ। ରଥଟଣା ଅପରାହ୍ନ 4ଟାରେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। 14 ଦିନର ପ୍ରତୀକ୍ଷା ପରେ ଗୁରୁବାର ଆସିଲା ମିଳନ ମୁହୂର୍ତ୍ତ। ବଡ଼ଦେଉଳରେ ମହାପ୍ରଭୁ ଅପରୂପ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଠାକୁରେ ଅଣସର ପିଣ୍ଡିରୁ ବାହୁ ପସାରି ଭକ୍ତଙ୍କୁ କୋଳେଇ ନେଇଥିଲେ। କାଳିଆ ସାଆନ୍ତଙ୍କୁ ସମ୍ମୁଖରେ ପାଇ ଭାବବିହ୍ୱଳ ହେଉଥିଲେ ଭକ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ ସକାଳ 7ଟା 40 ମିନିଟ ଆରମ୍ଭ ହୋଇଥିଲା ଠାକୁରଙ୍କ ନବଯୌବନ ଦର୍ଶନ। ପ୍ରଥମେ ପରିମାଣିତ ଟିକଟ ଦର୍ଶନ ହେବା ପରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ କିଛି ସମୟ ଭକ୍ତମାନେ ବାରିକେଡ ଭିତରେ ଯାଇ ବାହାର କାଠ ନିକଟରେ ଠାକୁରଙ୍କୁ ଦର୍ଶନ କରିଥିଲେ। ଗୁରୁବାର ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିଥିଲେ। ତେବେ ଠାକୁରଙ୍କ ଯାତ୍ରାକାଳୀନ ନୀତିର ବ୍ୟସ୍ତତା ଦୃଷ୍ଟିରୁ ଅଧିକ ସମୟ ଦର୍ଶନ ସୁଯୋଗ ମିଳିନଥିଲା। ରଥଯାତ୍ରା ପାଇଁ ଆଜି ଅପରାହ୍ନରୁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଲାଣି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଆକୁଳ ହେଉଛନ୍ତି ହଜାର ଶ୍ରଦ୍ଧାଳୁ। ଭଜନ କୀର୍ତ୍ତନରେ କମ୍ପୁଛି ବଡ଼ଦାଣ୍ଡ। ସବୁରି ପ୍ରତୀକ୍ଷା ସେହି ଦିବ୍ୟକ୍ଷଣକୁ, କେତେବେଳେ ସିଂହଦ୍ୱାର ଗୁମୁଟରୁ ଦିଶିବ। ମୟୂର ପୁଚ୍ଛିକା ଟାହିଆ ପହଣ୍ଡି ହୋଇ ଆସି ରଥାରୂଢ଼ ହେବେ ଶ୍ରୀଜୀଉ। ବିଶାଳ ଜନସମୁଦ୍ର ମଧ୍ୟରେ ଅନୁଷ୍ଠିତ ହେବ ଠାକୁରଙ୍କ ଘୋଷଯାତ୍ରା। ରଥଯାତ୍ରାରେ ସେବା ପ୍ରଦାନ ପାଇଁ ସହସ୍ରାଧିକ ସ୍ୱେଚ୍ଛାସେବୀ ମଧ୍ୟ ପ୍ରସ୍ତୁତି ସାରିଛନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।